ଗୁଡ୍ ମର୍ଣ୍ଣିଂ, ନମସ୍କାର। 27 ଡିସେମ୍ବର, ଫ୍ରାଇଡେ। ଆଜି ହେଉଛି ଦ୍ୱିତୀୟା ଚନ୍ଦ୍ର। ଦ୍ୱିତୀୟା ତିଥି ଅଛି। ପୌଷ ଶୁକ୍ଳପକ୍ଷ ଦ୍ୱିତୀୟା ଚନ୍ଦ୍ର ଦର୍ଶନ ବହୁ ଶୁଭ ହୁଏ। ଆପଣ 10ଟା 40 ପରେ ଆସିଯାଉଛି, ସନ୍ଧ୍ୟା ସମୟରେ ଚନ୍ଦ୍ରମାଙ୍କୁ ଦର୍ଶନ କରିବେ। ଅମାବାସ୍ୟା ଗ୍ରହଣର ଯଦି କିଛି ଦୋଷ ଥିବ, ଏ ମଧ୍ୟ ଦୂର ହେଇଥାଏ। ଆଜିର ଶୁଭ ସମୟ ହେଉଛି 6ଟା 30ରୁ 7ଟା 7, 7ଟା 50ରୁ 9ଟା 5, 12ଟା 10ରୁ 3ଟା। ଏହି ସମୟରେ କିଛି ବି କାମ କରନ୍ତୁ, ବହୁ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ।
ପରିବାର ହେଉଛି ଏକ ବ୍ୟୁଟିଫୁଲ୍ ପ୍ଲେସ୍, ଯେଉଁଟାକୁ କୁହନ୍ତି ସ୍ୱର୍ଗ। ପରିବାର ଲୋକଙ୍କ ସହିତ ସବୁବେଳେ ଅନେଷ୍ଟି ରୁହନ୍ତୁ, ଦେଖିବେ ଆପଣଙ୍କୁ ଶାନ୍ତି ହିଁ ମିଳିବ।
ମେଷ ରାଶି, ଆପଣ ଆଜି ଖୁସି ରହିବେ। ଯାତ୍ରା ପାଇଁକି କିଛି ଷ୍ଟେପ୍ ନେଇପାରନ୍ତି। ସିନିୟର ପର୍ସନ୍ ଆପଣଙ୍କ ଉପରେ ପ୍ଲିଜ୍ ରହିବେ। ବହୁତ ଭଲ ଦିନ ଅଛି। ଆପଣ ଆଜି ମଥାରେ ଦେବୀ ମାଙ୍କ ସିନ୍ଦୁର ଲଗାନ୍ତୁ। ବୃଷ ରାଶି, ଆପଣଙ୍କ ପାଇଁ ଆଜି କର୍ମ କ୍ଷେତ୍ରରେ କିଛି ଡିସ୍ପ୍ୟୁଟ୍ ହେଇପାରେ। କୌଣସି କଥାକୁ ନେଇକି କିଛି ଆପଣ ଆଘାତ ଲାଗିପାରେ କିମ୍ବା ଆପଣ ଆଜି ଟିକେ ଫାଇନାନ୍ସିଆଲ ଆଜି ପ୍ରୋବ୍ଲେମ୍ ହେଇପାରେ। କେୟାରଫୁଲ୍ ରୁହନ୍ତୁ, ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। ଅର୍ଥ ଅବଶ୍ୟ ଲାଷ୍ଟକୁ କିଛି ମିଳିବ। ମହାମୃତ୍ୟୁଞ୍ଜୟ ଜପ କରନ୍ତୁ। ମିଥୁନ ରାଶି, ପାଖ ପାଖ ଜାଗାକୁ ଯାତ୍ରା କରିବେ। ପାରିବାରିକ ଲାଇଫ୍ ଭଲ ରହିବ। ବିଜନେସରୁ ଆଜି କିଛି ଲାଭ ମିଳିବ। ଆଜି କିଛି ନୂଆ ଶିକ୍ଷା ବି ମିଳିବ। ଆପଣ ଆଜି କିଛି ମିଠା ଖାଦ୍ୟ ଅନ୍ୟ ବାହାର ଲୋକ କୌଣସି ଲୋକଙ୍କୁ ଦିଅନ୍ତୁ। କର୍କଟ ରାଶି, ହେଲ୍ଥ ପ୍ରୋବ୍ଲେମ୍ ହେଇପାରେ, ମାଇଣ୍ଡ ଡିଷ୍ଟର୍ବ ରହିବ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ଶ୍ରୀ ସୁକ୍ତମ ଶୁଣନ୍ତୁ। ସିଂହ ରାଶି, ଆପଣ ଖୁସି ରହିବେ। ଏଣ୍ଟରଟେନ୍ ଦିଗରୁ ଲାଭ ମିଳିବ। ପିଲାଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆଜି ବହୁତ ବଢ଼ିଆ ଦିନ ଅଛି। ଆପଣ ଛୋଟ ପିଲାମାନଙ୍କୁ ଚକୋଲେଟ୍ ଦିଅନ୍ତୁ। କନ୍ୟା ରାଶି, ବହୁତ ପ୍ଲାନିଂ ହେବ। କିଛି ଇମ୍ପୋର୍ଟାଣ୍ଟ କାମକୁ ଆପଣ କରିବା ପାଇଁକି ନୂଆ ଷ୍ଟେପ୍ ନେବେ। ଆପଣଙ୍କୁ ଆଜି କିଛି ନ୍ୟୁଜ୍ ମିଳିବ। ଗାଈକୁ ଖାଇବାକୁ ଦିଅନ୍ତୁ। ତୁଳା ରାଶି, ଆପଣଙ୍କ ପାଇଁ ଆଜି ଏନର୍ଜେଟିକ୍ ରହିବେ। କୌଣସି କଥାକୁ ଆନାଲିସିସ୍ କରିବେ। ପାଖପାଖ ଜାଗାକୁ ଯାତ୍ରା କରିବେ। ବିଜି ରହିବେ। ଫାଇନାନ୍ସିଆଲ ସାଉଣ୍ଡ ରହିବେ। ଆପଣ ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ। ବିଛା ରାଶି, ଖର୍ଚ୍ଚ ଅଛି। ଆଜି ବହୁତ ବିଜି ରହିବେ। କାମ ଏପଟ ସେପଟ ରହିବ। ମାଇଣ୍ଡରେ ଆଜି ବହୁତ କଥା ବସିକି ଡିଷ୍ଟର୍ବ କରିବ। କନସେନ୍ଟ୍ରେଟ୍ କରନ୍ତୁ। ଆପଣ ଆଜି ଗାଈକୁ କିଛି ନିଜ ଖାଦ୍ୟରୁ କିଛି ଅଂଶ ଦିଅନ୍ତୁ। ଧନୁ ରାଶି, ବିଭିନ୍ନ କଥା ମାଇଣ୍ଡକୁ ଆସିବ। କିଛି କରିବା ପାଇଁକି ଆପଣ ବହୁତ କଥା ପ୍ଲାନିଂ କରିବେ। ବିଜନେସ୍ ଫିଲ୍ଡରେ ଯେ ଲାଭ ମିଳିବ, କିଛି ଅପରଚ୍ୟୁନିଟି ମିଳିବ। ଆଜି ଆପଣ ଦିନକୁ ବହୁତ ଭଲ ଭାବରେ ୱାଚ୍ କରନ୍ତୁ। ଲାଇଫର ଏକ ବହୁତ ବଡ଼ ସ୍ପେଶାଲ ଦିନ ଅଛି। ଆପଣଙ୍କୁ ଯାହା ଛୋଟ ବଡ଼ ଯାହା ବି ହେଉଛି, ଏଥିରୁ ଆପଣଙ୍କୁ ବହୁତ ବଡ଼ ଶିକ୍ଷା ମିଳିବ, କିଛି ଇଣ୍ଡିକେସନ୍ ମିଳିବ। କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ଓମ୍ ନମଃ ଶିବାୟ ଜପ କରନ୍ତୁ। ଶିବ ଭଗବାନଙ୍କୁ ସୁଗନ୍ଧ ଜଳ ଅର୍ପଣ କରନ୍ତୁ। ମକର ରାଶି, କିଛି ଲସ୍ ହେଇପାରେ, ହଜି ଯାଇପାରେ, ଚୋରି ହେଇପାରେ। କେୟାରଫୁଲ୍ ରୁହନ୍ତୁ। ଖର୍ଚ୍ଚ ଅଛି, କିଣାକିଣି ମଧ୍ୟ କରିବେ। ମାଇଣ୍ଡ ଆଜି ଡିଷ୍ଟର୍ବ ରହିବ। ବହୁତ ସ୍ୱପ୍ନ କିଛି ଦେଖିବେ। ଆପଣ ଦୂରକୁ ଯାତ୍ରା କରିବା ପାଇଁକି କିଛି ଷ୍ଟେପ୍ ନେଇପାରନ୍ତି। ଆପଣ ଆଜି ମହାମୃତ୍ୟୁଞ୍ଜୟ ଜପ କରନ୍ତୁ। କୁମ୍ଭ ରାଶି, ପବ୍ଲିକ କଣ୍ଟାକ୍ଟ ବହୁତ ବଢ଼ିଆ ରହିବ। ଆଜି କଣ୍ଟାକ୍ଟରୁ କିଛି ଲାଭ ମିଳିବ, ଖୁସି ରହିବେ। ଜଗନ୍ନାଥ ଭଗବାନଙ୍କୁ ତୁଳସୀ ଚଢ଼ାନ୍ତୁ। ମୀନ ରାଶି, କ୍ୟାରିୟର ଆଜି ବହୁତ ଅପରଚ୍ୟୁନିଟି ମିଳିବ। ବିଭିନ୍ନ କାର୍ଯ୍ୟ କରିବେ, ବିଭିନ୍ନ ଆଡ଼ୁ ଅଫର୍ ଆସିପାରେ। ଆପଣ ଆଜି ବହୁତ ଏନର୍ଜେଟିକ୍ ରହିବେ। ବିଭିନ୍ନ କାର୍ଯ୍ୟକୁ କରିବା ପାଇଁକି ଉତ୍ସାହିତ ରହିବେ। ହ୍ୱାଇଟ୍ କଲର୍ ଡ୍ରେସ୍ ପିନ୍ଧନ୍ତୁ। ଯଦି ଲାଇଫ୍ରେ କିଛି ଶାନ୍ତି, ପିସଫୁଲ୍, ଶାନ୍ତିର ଲାଇଫ୍ ବା ପିସଫୁଲ୍ ଲାଇଫ୍ ଚାହୁଁଛନ୍ତି ଆପଣ ଲାଇଫ୍ରେ, ପ୍ରତିଦିନ ଆପଣ ଟ୍ରାଏ କରନ୍ତୁ ଏକଦମ ଭୋରୁ ଉଠିବା ପାଇଁକି। ମିନିମମ୍ 5ଟା ବେଳକୁ ଉଠିଯାଆନ୍ତୁ। ଲାଇଫ୍ରେ ଆପଣଙ୍କୁ ପିସ୍ ମିଳିବ। ଧନ୍ୟବାଦ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।